ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାରସ୍ୱତ ସାଧକ ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ବିଶ୍ୱରଞ୍ଜନ, ପ୍ରଫେସର ଯତୀନ୍ଦ୍ର କୁମାର ନାୟକ, ବିଶିଷ୍ଟ ସାହିତ୍ୟିକ ସନ୍ଦୀପ ମିଶ୍ର ଯୋଗଦେଇ ଗଣେଶ୍ୱର ମିଶ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ସହିତ ମୋ ସମ୍ପର୍କ ବାଲ୍ୟକାଳରୁ। ଆମେ ଉଭୟ ପୁରୀର, ଏକା ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଛୁ ଦଇତାପଡ଼ା ସାହିରେ, ପୁଣି ପୁରୀ ଜିଲ୍ଲା ସ୍କୁଲ, ସାମନ୍ତ ଚନ୍ଦ୍ରଶେଖର କଲେଜ। ତେଣୁ ପୁରୀରେ ହିଁ ସେ ମୋର 4 ବର୍ଷ ବଡ଼ ଅଗ୍ରଜ ଏବଂ ବହୁ କ୍ଷେତ୍ରରେ ଆମର ସାମଞ୍ଜସ୍ୟ ରହିଥିଲା ଏବଂ ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟ, ବିଭିନ୍ନ କ୍ଷେତ୍ରରେ। ଏବଂ ତାଙ୍କ ସାହିତ୍ୟର, ତାଙ୍କ ବ୍ୟକ୍ତିତ୍ୱ, କୃତିତ୍ୱର ମଞ୍ଜ କଥା ହେଲା ସରଳତା, ସ୍ପଷ୍ଟତା ଏବଂ ସହୃଦୟତା। ଏବଂ ଗୋଟେ ସତୀର୍ଥ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଥିଲେ। ସେ ଅନୁଷ୍ଠାନ ମାଧ୍ୟମରେ ସେ ବିଭିନ୍ନ ସାହିତ୍ୟିକମାନଙ୍କୁ ଏକାଠି କରିବା ଏବଂ ତାଙ୍କ ଭିତରେ ଭାବ ବିନିମୟ କରିବା ଥିଲା ଗଣେଶ୍ୱର ମିଶ୍ରଙ୍କ ବ୍ୟକ୍ତିତ୍ୱର ବୈଶିଷ୍ଟ୍ୟ।
ଦେଖନ୍ତୁ, ମୁଁ କହିବି ପ୍ରଫେସର ଗଣେଶ୍ୱର ମିଶ୍ର ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ। ଓଡ଼ିଶା ସାହିତ୍ୟର ପ୍ରବନ୍ଧ କୁହନ୍ତୁ, ଉପନ୍ୟାସ କୁହନ୍ତୁ ଏବଂ ଅନୁବାଦ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି ଏବଂ ସବୁଦିନ ପାଇଁ ସେ ଯାହା ଲେଖି ଯାଇଛନ୍ତି ଆଗାମୀ ପିଢ଼ି ପାଇଁ ସବୁଦିନ ପାଇଁ ସେମାନଙ୍କୁ ପ୍ରେରଣା ଦେଉଥିବ। ଖାଲି ସେତିକି ନୁହଁ, ଆଗାମୀ ପିଢ଼ି ଏଇ ଜେନେରେସନରେ ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ସାହିତ୍ୟ କ୍ଷେତ୍ରରେ ତତ୍ପରତା ଦେଖାଉଛନ୍ତି, ଲେଖାଲେଖି କରୁଛନ୍ତି, ସେମାନେ ମଧ୍ୟ ସେ ସବୁ ଲେଖା ଗୁଡ଼ାକ ପଢ଼ୁଛନ୍ତି, ପଢ଼ିଛନ୍ତି। ଯେଉଁମାନେ ପଢ଼ିନାହାନ୍ତି ପଢ଼ିବା ଦରକାର, ତାହେଲେ ସେଥିରୁ ଜାଣିପାରିବେ ଲେଖାର ମହନୀୟତା କ'ଣ।